କଥାରେ ଅଛି, ମାତୃଦେବ ଭବ। ମାଙ୍କ ସେବା ହିଁ ସବୁଠାରୁ ବଡ଼ ଧର୍ମ। ଆଜିର ଆଧୁନିକ ଯୁଗରେ ଯେଉଁଠି ସମ୍ପର୍କର ସଂଜ୍ଞା ବଦଳିବାରେ ଲାଗିଛି, ସେଠାରେ ଦେଖିବାକୁ ମିଳିଛି କଳିଯୁଗର ଶ୍ରବଣ କୁମାରଙ୍କୁ। ବାବା କେଦାରନାଥଙ୍କ ଦର୍ଶନ ପାଇଁ ଦୁଇ ଭାଇ ନିଜ ମାଙ୍କୁ କାନ୍ଧରେ ବୋହି ଅତିକ୍ରମ କରିଛନ୍ତି ହଜାର ହଜାର କିଲୋମିଟର। ଉତ୍ତରପ୍ରଦେଶ ବଦାୟୁରୁ 35 ବର୍ଷୀୟ ଧୀରଜ ଏବଂ ତାଙ୍କ ଭାଇ। ମାଙ୍କ ଇଚ୍ଛା ଥିଲା ଜୀବନରେ ଥରେ ବାବା କେଦାରନାଥଙ୍କ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବେ। ବୃଦ୍ଧା ମାଙ୍କ ଏହି ଶେଷ ଇଚ୍ଛାକୁ ପୂରଣ କରିବା ପାଇଁ ଦୁଇ ଭାଇ ବାହାରି ପଡ଼ିଥିଲେ ଏକ କଠିନ ଯାତ୍ରାରେ। ପ୍ରଖର ରୌଦ୍ରତାପ, ପାହାଡ଼ିଆ ଘାଟି ରାସ୍ତା କିମ୍ବା ପ୍ରତିକୂଳ ପାଣିପାଗ, କୌଣସି ବାଧାବିଘ୍ନ ସେମାନଙ୍କ ପାଦକୁ ରୋକି ପାରିନଥିଲା। ଲଗାତାର 3 ମାସ 24 ଦିନର ପରିଶ୍ରମ ଏବଂ 1800 କିଲୋମିଟରର ପଦଯାତ୍ରା, ତାହାପରେ ସେମାନେ ଶେଷରେ ପହଞ୍ଚି ଯାଇଛନ୍ତି ପବିତ୍ର କେଦାରନାଥ ଧାମରେ। ଧୀରଜଙ୍କର କହିବା କଥା, ଯେତେବେଳେ ସେମାନେ ମନ୍ଦିରରେ ପହଞ୍ଚିଲେ, ସେତେବେଳେ ମାଙ୍କ ଆଖିରେ ଯେଉଁ ଆତ୍ମସନ୍ତୋଷ ଏବଂ ଲୁହ ଦେଖିବାକୁ ମିଳିଥିଲା, ତାହା ସେମାନଙ୍କର ସବୁ କଷ୍ଟକୁ ପାଶୋରି ଦେଇଥିଲା। ବାବାଙ୍କ ଦର୍ଶନ ପାଇ ମା ଯେତିକି ଖୁସି, ଦୁଇ ପୁଅ ମାଙ୍କ ସେବା କରି ସେତିକି ଗର୍ବିତ। ଏହି ଦୃଶ୍ୟ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି।